ଓଡ଼ିଶା ହେଉଛି ଅଲିଭ୍ ରିଡଲେଙ୍କ ଏକ ନିରାପଦ ସ୍ଥାନ। ବିଶ୍ୱର ସମୁଦାୟ ଅଲିଭ୍ ରିଡଲେଙ୍କ ମଧ୍ୟରୁ ପ୍ରାୟ 50 ଭାଗ କେବଳ ଓଡ଼ିଶା ଉପକୂଳରେ ହିଁ ମିଳିଥାନ୍ତି। ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସେମାନେ ଅଣ୍ଡା ଦେଇଥାନ୍ତି। ସେହିପରି ଏପ୍ରିଲ ଓ ମେ ମାସରେ ଅଣ୍ଡାରୁ ଛୁଆ ବାହାରି ସେହି ଛୁଆଗୁଡ଼ିକ ସମୁଦ୍ର ଭିତରକୁ ଚାଲିଯାଇଥାନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧାମରା ମୁହାଣ ତଥା ଗହୀରମଥା, ନାସି 2, ଦେବୀ ଓ ଋଷିକୁଲ୍ୟା ନଦୀ ମୁହାଣରେ ରେକର୍ଡ ସଂଖ୍ୟକ ଅଲିଭ୍ ରିଡଲେ ଅଣ୍ଡା ଦେଇ ଫେରିଛନ୍ତି। ଏବେ ଛୁଆ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମେ ମାସ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଆଜି ସୁଦ୍ଧା 1 କୋଟିରୁ ଅଧିକ ଅଲିଭ୍ ରିଡଲେ ଛୁଆ ସମୁଦ୍ର ମଧ୍ୟକୁ ଫେରିସାରିଛନ୍ତି। ଅଣ୍ଡା ଫୁଟିବା ପ୍ରକ୍ରିୟା ଜାରି ରହିଥିବାରୁ ଆଗକୁ ଆଉ 2 କୋଟି ପର୍ଯ୍ୟନ୍ତ ଛୁଆ ଫୁଟିବା ନେଇ ଆକଳନ କରାଯାଉଛି। ଚିନ୍ତାର ବିଷୟ ହେଉଛି ଯେ ଦେବୀ ମୁହାଣରୁ ଅଲିଭ୍ ରିଡଲେଙ୍କ ଆଗମନ କମିବାରେ ଲାଗିଛି। ଏଥର ମାତ୍ର 807ଟି ଅଲିଭ୍ ରିଡଲେ ଆସି ଅଣ୍ଡା ଦେଇଥିଲେ। Bureau report, Gitanjali news.